ବାବା ସିଦ୍ଦିକିଙ୍କୁ ହତ୍ୟା କରିବା ପରଠାରୁ ଚର୍ଚ୍ଚାରେ କିଛି ଦିନ ହେଲା ରହିଛନ୍ତି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ତେବେ ତାଙ୍କୁ ନେଇ ଆଉ ଏକ ଖବର ଏବେ ସାମ୍ନାକୁ ଆସିଛି। କହିବାକୁ ଗଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ଆଉ ଅଧିକ ସମୟ ବାକି ନାହିଁ। ତେବେ ଏହି ସମୟରେ ରାଜନୈତିକ ଦଳର ଏକ ଅଜବ ବିବୃତ୍ତି ଏବେ ସାମ୍ନାକୁ ଆସିଛି। ଗୋଟେ ଦଳ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାକୁ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଅଫର ଦେଇଛି। ଏଥିପାଇଁ ଲରେନ୍ସ ବିଷ୍ଣୋଇଙ୍କୁ ମହାରାଷ୍ଟ୍ର ଏକ ଦଳ ପ୍ରସ୍ତାବ ମଧ୍ୟ ଦେଇଛି। ଯଦି ଲରେନ୍ସ ଚାହିଁବେ, ତାହେଲେ ସେ ଦଳରେ ଯୋଗଦେଇ ନିର୍ବାଚନ ଲଢ଼ିବେ। କହିବାକୁ ଗଲେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପାଇଁ ବାଜି ସାରିଲାଣି ବିଗୁଲ। ତା ଭିତରେ ଲରେନ୍ସ ବିଷ୍ଣୋଇଙ୍କୁ ନିର୍ବାଚନ ଲଢ଼ିବାକୁ ନେଇ ଅଫର ମିଳିଛି। ତେବେ ଦଳ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କୁ ଶହୀଦ ଆଜମ ସର୍ଦ୍ଦାର ଭଗବତ ସିଂଙ୍କ ସହ ତୁଳନା କରିଛି। ଦଳ କହିଛି, ଆମର କର୍ମୀ ଓ ଅଧିକାରୀମାନେ ନିର୍ବାଚନରେ ଲରେନ୍ସଙ୍କୁ ଜିତାଇବାକୁ ଚେଷ୍ଟା କରିବେ। ତେବେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଲରେନ୍ସ ବିଷ୍ଣୋଇଙ୍କୁ ଏକ ରାଜନୈତିକ ଦଳ ପକ୍ଷରୁ ଅଫର ମିଳିଛି। ତେବେ ଲରେନ୍ସ ବିଷ୍ଣୋଇ ବର୍ତ୍ତମାନ ଅହମ୍ମଦାବାଦ ସାବରମତୀ କେନ୍ଦ୍ରୀୟ ଜେଲରେ ରହିଛନ୍ତି। ଉତ୍ତର ଭାରତୀୟ ବିକାଶ ସେନା ତାଙ୍କୁ ଏହି ଅଫର ଦେଇଛି। ପାର୍ଟିର ସଭାପତି ସୁନୀଲ ଶୁକ୍ଲା ମଧ୍ୟ ଲରେନ୍ସ ବିଷ୍ଣୋଇଙ୍କୁ ଏନେଇ ଚିଠି ଲେଖିଛନ୍ତି। ସେ କହିଛନ୍ତି, ମୁମ୍ବାଇ ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ଉତ୍ତର ଭାରତୀୟ ବିକାଶ ସେନାର 4 ଜଣ ପ୍ରାର୍ଥୀଙ୍କ ନାମ ଫାଇନାଲ ହୋଇଛି। ସେଥିରେ ଲରେନ୍ସ ବିଷ୍ଣୋଇଙ୍କୁ ରଖିବାକୁ ଦଳ ଚିନ୍ତା କରିଛି। ତେବେ ଲରେନ୍ସ ବିଷ୍ଣୋଇଙ୍କ ଅନୁମୋଦନ ପରେ ଆଉ 50 ଜଣ ପ୍ରାର୍ଥୀଙ୍କ ତାଲିକା ପ୍ରକାଶ ପାଇବ। ସେ ଆହୁରି କହିଛନ୍ତି ଯେ ଲରେନ୍ସ ବିଷ୍ଣୋଇଙ୍କ ଭିତରେ ଆମେ ଶହୀଦ ଭଗତ ସିଂଙ୍କୁ ଦେଖୁଛୁ। ଆମେ ଗର୍ବିତ ଯେ ଆପଣ ପଞ୍ଜାବରେ ଜନ୍ମିତ ଜଣେ ଉତ୍ତର ଭାରତୀୟ ଅଟନ୍ତି। ଉତ୍ତର ଭାରତୀୟ ବିକାଶ ସେନା ନାମରେ ଏକ ଜାତୀୟ ତଥା ମହାରାଷ୍ଟ୍ର ରାଜ୍ୟ ପଞ୍ଜୀକୃତ ରାଜନୈତିକ ଦଳ ଲରେନ୍ସଙ୍କୁ ନିର୍ବାଚନ ଲଢ଼ିବାକୁ ଅଫର ଦେଇଛି। ତେବେ ଏନସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟାରେ ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇଙ୍କ ନାମ ଆସିଛି। ଏହାପରେ ପୁରା ବଲିଉଡ ଏବେ ଭୟରେ ଅଛି। ସେପଟେ ସଲମାନ ଖାନଙ୍କୁ ମାରିବାକୁ ଲରେନ୍ସ ଧମକ ମଧ୍ୟ ଦେଇଥିଲା, ଯାହାର ଏବେ ପୋଲିସ ତଦନ୍ତ କରୁଛି। ତେବେ ତା ଭିତରେ ନିର୍ବାଚନରେ ଲଢ଼ିବାକୁ ଲରେନ୍ସଙ୍କୁ ଅଫର ମିଳିଛି। ତେବେ ସେ ନିର୍ବାଚନରେ ଲଢ଼ିବେ କି ନାହିଁ, ତାହା ଆଗାମୀ ସମୟରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।